ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ମିନି ବ୍ଲଗ୍ରେ। ଆଉ ଦେଖିପାରୁଥିବେ ଆପଣମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମେ ଟିକେ ଯାଇଛୁ, ଆସିଛୁ ମେଳା ବୁଲିବା ପାଇଁ। ଆଉ ଯେଉଁମାନେ ବାଲେଶ୍ୱରରୁ ବିଲଙ୍ଗ କରୁଥିବେ, ଜାଣିଥିବେ ଆପଣମାନେ ଯେ ବାଲେଶ୍ୱରରେ ମିର୍ଜା ପୋଖରୀ ଠାରେ ଚନ୍ଦନ ମେଳା ଷ୍ଟାର୍ଟ ହେଇଗଲାଣି। ତ ମୁଁ ତ ଜମା ବାହାରି ନଥିଲିନି, ଆଜି ହିଁ ବାହାରିଲି। ଆଉ ଦେଖନ୍ତୁ, ବହୁତ ସାରା ଦୋକାନ ଆସିଛି। ଆହୁରି ଆଗକୁ ଯେହେତୁ ପୂର୍ଣ୍ଣମୀ ଦିନ ଲାଷ୍ଟ, ତ ସେ ଭିତରେ ଆହୁରି ଦୋକାନ ଆସିଯାଇଥିବ। ଆଉ ବହୁତ ସବୁ ଭେରାଇଟିର ଦୋକାନ ଆସିଛି। ଆପଣ ଘର ସଜେଇବାଠୁ ଷ୍ଟାର୍ଟିଂ କରିକି ଯଦି ଆପଣ ଚାହିଁବେ, ଯେଉଁ ଗୋଟେ ଝିଅ ମ୍ୟାରେଜ୍ କଲେ ଯେଉଁ ଯେତିକି ତା'ର ଘର କରଣା ଜିନିଷ ଯେତିକି ବିକ୍ରି ହେଉଛି, ସବୁ ଆପଣ ତାକୁ କିଣିକି ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଘର ପାଇଁ କିଛିଟା ଛୋଟ ଛୋଟ ମିନି, କ'ଣ କୁହନ୍ତି ଏଇଟା, ଫ୍ଲାୱାର ବେସ୍, ସେଗୁଡ଼ା ନେଉଥିଲି। ତ ସବୁ ଟାଇପ୍ରେ ସବୁ ଜିନିଷ, ଖାଇବା ଜିନିଷ ଷ୍ଟାର୍ଟିଂ କରିକି ପିଲାମାନଙ୍କ ଝୁଲଣାଠୁ ଷ୍ଟାର୍ଟିଂ କରିକି ସବୁ ଜିନିଷ ପଡ଼ିଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଚନ୍ଦନ ମେଳା ଦେଖିବା ପାଇଁ, ତ ଜଲ୍ଦି ଜଲ୍ଦି ଆସିକି ବୁଲି ଯାଆନ୍ତୁ। ଆଉ ମେଲୋଡ଼ି ବି ହେଉଛି, ଆଉ ଏପଟେ କ'ଣ ଯାତ୍ରା ବି ହେଉଛି। ତ ଦେଖନ୍ତୁ, ଆଉ ଠାକୁର ବୁଲୁଛନ୍ତି ପୋଖରୀରେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ସେଇଟା ଆଉ ଦିନେ ଦେଖେଇବା ପାଇଁ ମୁଁ ଆପଣଙ୍କୁ ଟ୍ରାଏ କରିବି। ଆଉ ଆଶା କରୁଛି ମୋର ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିଦେବେ ଭିଡ଼ିଓଟାକୁ। ରହୁଛି, ଟାଟା, ବାଏ ବାଏ।